ପୁଣି ରେକର୍ଡ ସ୍ତରରେ ପହଞ୍ଚିଲା ସୁନା ଦର। 1,60,000 ଟପିଲା ସୁନା ଦର। ପ୍ରଥମ ଥର ପାଇଁ ସୁନା ଦର ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଭାରତରେ 24 କ୍ୟାରେଟ୍ 10 ଗ୍ରାମ ସୁନା 1,60,260 ଟଙ୍କାରୁ ଛୁଇଁଛି। 24 ଘଣ୍ଟାରେ ସୁନା ଦର 3000 ବୃଦ୍ଧି ପାଇଛି। ରୂପା ଦର ମଧ୍ୟ 10 ଗ୍ରାମକୁ 3350 ଟଙ୍କା ଛୁଇଁଛି। ରୂପା କିଲୋ 3,35,000ରେ ଛୁଇଁଛି। ସେହିପରି ଦିଲ୍ଲୀ, ଜୟପୁର, ଲକ୍ଷ୍ନୌ ଏବଂ ଚଣ୍ଡିଗଡ଼ରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,60,410 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,47,050 ଟଙ୍କା ରହିଛି। ମୁମ୍ବାଇ, ଚେନ୍ନାଇ, କୋଲକାତା ଏବଂ ବେଙ୍ଗାଲୁରୁରେ 24 କ୍ୟାରେଟ୍ ସୁନା 1,60,260 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,46,900 ଟଙ୍କାରେ ବିକ୍ରି ହେଉଛି। ଅହମ୍ମଦାବାଦ ଏବଂ ଭୋପାଳରେ 24 କ୍ୟାରେଟର ମୂଲ୍ୟ 1,60,310 ଟଙ୍କାରେ ରେକର୍ଡ କରାଯାଉଛି। ଠିକ୍ ସେହିପରି ରୂପା ମୂଲ୍ୟ 40,000 ଟଙ୍କାକୁ ବୃଦ୍ଧି ଘଟିଛି, 3,35,000 ଟଙ୍କାରେ ପହଞ୍ଚିଥିଲା। ବିଦେଶୀ ବଜାରରେ ରୂପାର ସ୍ପଟ୍ ମୂଲ୍ୟ ଆଉନ୍ସ ପିଛା $99.46 ପାଖାପାଖି ରହିଛି। ସୁନା ରୂପା ମଧ୍ୟ ନିବେଶକମାନେ ଧନୀ କରିଛି। ସାପ୍ତାହିକ ଆଧାରରେ ରୂପାର ମୂଲ୍ୟକୁ 40,000 ଟଙ୍କାର ବୃଦ୍ଧି ଦେଖିବାକୁ ମିଳିଛି। ଆଜି ସକାଳେ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି